ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାନସଭା ନିର୍ବାଚନ ଲଢ଼ିବେ ଉତ୍ପଳ ପାରିକର। ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ପୁଅ ଉତ୍ପଳ ପାରିକର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ସେ ପଣଜୀ ଆସନରୁ ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ସେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତାଙ୍କୁ ଆପ୍ ପାର୍ଟି ତରଫରୁ ଟିକେଟ୍ ଦେବା ନେଇ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଘୋଷଣା କରିଥିଲେ। ଅନ୍ୟପଟେ ସେ ଯଦି ସ୍ୱାଧୀନ ଭାବେ ଲଢ଼େଇ କରିବେ, ତାହେଲେ ଦଳ ତାଙ୍କୁ ସମର୍ଥନ କରିବ ବୋଲି ଶିବସେନା ସାଂସଦ ସଞ୍ଜୟ ରାଉତ କହିଥିଲେ।
मैं कोई पोस्ट या सिर्फ चुन के आने के लिए, क्या मंत्री बनने के लिए, एमएलए बनने के लिए ये नहीं कर रहा हूँ। मुझे जो लोग मेरे पिताजी के साथ ये पार्टी बड़ा करने में ये थे, 30 साल जिन्होंने काम किया है, I owe it to them that I should give them a good, honest integrity. जे वडलां जो मेरे पिताजी की इमेज थी, वैसे उनको मैं चॉइस दूं। मैंने पार्टी में से ये चॉइस देने की बहुत कोशिश की। Unfortunately, I am not given that chance.